ତମେ ନିଆଁ ନହେଲେ ଆମ ଘରୁ
ପ୍ରେମରେ ଧୋକା ଖାଇ ପ୍ରତିଶୋଧ ନେଲା ପ୍ରେମିକା। ନିଆଁ ଲଗାଇ ଜାଳିଦେଲା ପ୍ରେମିକର ଘର। କିଏ କହିଲା ପ୍ରେମରେ ଧୋକା ଖାଇଲେ ଖାଲି ଜଣେ ପ୍ରେମିକ ପ୍ରତିଶୋଧ ନିଏ ବୋଲି? ପ୍ରେମିକା ବି ନେଇପାରେ ପ୍ରତିଶୋଧ, ତାହା ପୁଣି ଅତି ସାଂଘାତିକ ଭାବରେ। ପ୍ରେମିକା ଆଖିରୁ ଯେତେବେଳେ ଲୁହ ବଦଳରେ ନିଆଁ ବାହାରେ, ସେତେବେଳେ ସବୁକିଛି ପୋଡ଼ି ଜଳି ପାଉଁଶ ହୋଇଯାଏ। ହଁ ଆଜ୍ଞା, ଜଣେ ପ୍ରେମିକା ବି ପ୍ରେମରେ ଧୋକା ଖାଇଲେ କେତେ ଖତରନାକ ଭାବରେ ପ୍ରତିଶୋଧ ନେଇପାରେ, ତାହା ଏଠି ଦେଖିବାକୁ ମିଳିଛି। କ'ଣ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହୋଇଗଲେ ନା? ଆପଣ ଯାହା ଶୁଣୁଛନ୍ତି ଏକଦମ ସତ। ନିଜ ସାଙ୍ଗକୁ ସାଙ୍ଗରେ ନେଇ ପ୍ରେମିକ ଗାଁରେ ପହଞ୍ଚିଥିଲା ପ୍ରେମିକା। ଧୋକା ଦିଆ ପ୍ରେମିକର ଘରକୁ ପୋଡ଼ିଦେଲା ପ୍ରତିଶୋଧ ପରାୟଣ ପ୍ରେମିକା। ଆସନ୍ତୁ ପୁରା ଘଟଣା ବିଷୟରେ ଜାଣିବା। ପ୍ରେମରେ ପଡ଼ିଯାଇଥିଲେ ଯୁବକ ଯୁବତୀ, ପରସ୍ପରକୁ ଅନ୍ଧ ଭଳି ଭଲ ପାଇ ବସିଲେ। ଖାଲି ସେତିକି ନୁହେଁ, ପ୍ରେମିକା ମଥାରେ ସିନ୍ଦୁର ଦେଇ ଘରକୁ ବୋହୂ କରି ଆଣିବାକୁ ବି ପ୍ରତିଶ୍ରୁତି ଦେଇଥିଲା ପ୍ରେମିକ। ହେଲେ ହଠାତ୍ ସମ୍ପର୍କରେ ଝଡ଼ ସେତେବେଳେ ଆସିଲା, ଯେତେବେଳେ ଉଭୟଙ୍କ ରାସ୍ତା ଅଲଗା ହୋଇଗଲା। ପ୍ରେମିକ ଅତି ସହଜରେ ଭୁଲିଗଲା ତା ପ୍ରେମକୁ, ଦୂରେଇ ଗଲା ପ୍ରେମିକା ଠାରୁ। ପ୍ରତିଶ୍ରୁତି ଯେମିତି ପାଲଟିଗଲା ପାଣିର ଗାର। ମାତ୍ର ନିଜ ପ୍ରେମକୁ ଭୁଲି ପାରିନଥିଲେ ଯୁବତୀ ଜଣକ। ବାରମ୍ବାର ଚେଷ୍ଟା କଲେ ପ୍ରେମିକ ସହ ଯୋଗାଯୋଗ କରିବାକୁ, ସଫଳ ହେଲେନି। ତାପରେ ପାଲଟିଗଲେ ହିଂସ୍ର। ପ୍ରତାରଣାର ପ୍ରତିଶୋଧ ନେବାକୁ ପ୍ରେମିକର ଗାଁରେ ଯାଇ ପହଞ୍ଚିଲେ ଆଉ ଘରେ ନିଆଁ ଲଗାଇ ନିଜ ରାଗ ସୁଝାଇଲେ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ ରୁକୁଣା ଦେଇପୁର ଗାଁରେ। ଏହି ଗାଁର ଜ୍ୟୋତ୍ସ୍ନାରାଣୀ ମହାପାତ୍ରଙ୍କ ପୁଅ ପ୍ରଭାତ ମହାପାତ୍ର ଦୀର୍ଘଦିନ ଧରି ଭଦ୍ରକ ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। କୌଣସି କାରଣରୁ ସେମାନଙ୍କ ସମ୍ପର୍କରେ ତିକ୍ତତା ଆସିବାରୁ ପ୍ରେମରେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଏବେ ପ୍ରଭାତ ରାଜ୍ୟ ବାହାରେ କାମ କରୁଥିବା ବେଳେ ଯୁବତୀ ଜଣକ ନିଜ ଗାଁରେ ରହୁଛନ୍ତି। ତେବେ ଶନିବାର ଅପରାହ୍ନ ସମୟରେ ଯୁବତୀ ଜଣକ ନିଜର ବାନ୍ଧବୀଙ୍କ ସହ ସ୍କୁଟିରେ ପ୍ରଭାତଙ୍କ ଘର ସାମ୍ନାରେ ପହଞ୍ଚିଥିଲେ। ପ୍ରଥମେ ସେ ପ୍ରଭାତଙ୍କ ପରିବାର ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜ୍ୟୋତ୍ସ୍ନାରାଣୀ ଏବଂ ତାଙ୍କ ଝିଅକୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ପ୍ରଭାତଙ୍କ ପରିବାର। ପୂର୍ବରୁ ପ୍ରତିଶୋଧର ନିଆଁରେ ଜଳୁଥିବା ଯୁବତୀ ଜଣକ ପ୍ରଭାତଙ୍କ ଘର ଚାଳରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ଗାଁ ଲୋକେ ତୁରନ୍ତ ନିଆଁକୁ ଆୟତ୍ତ କରି ନେଇଥିଲେ। ଫଳରେ ବେଶୀ କିଛି କ୍ଷୟକ୍ଷତି ହୋଇପାରିନି। କିନ୍ତୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ପ୍ରଭାତଙ୍କ ପରିବାର। ଗାଁ ଲୋକେ ଦୁଇ ଯୁବତୀଙ୍କୁ କାବୁ କରି ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୁଇ ଯୁବତୀଙ୍କୁ ଥାନାକୁ ଆଣି ଅଟକ ରଖିବା ସହ ପଚରାଉଚରା କରିଛି। ଦର୍ଶକ ବନ୍ଧୁ, ଦେଖିଲେ ତ ପ୍ରେମିକା ଯେତେବେଳେ ପ୍ରେମରେ ଧୋକା ପାଏ, କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। କେବଳ ଯେ ପ୍ରେମିକ ପ୍ରତିଶୋଧ ନେବା କଥା ପ୍ରାୟତଃ ଆପଣ ଶୁଣିଥିବେ। ହେଲେ ଏଠି ପ୍ରେମିକା ପ୍ରେମିକର ଗାଁକୁ ଆସି ଘର ଉପରେ ପେଟ୍ରୋଲ ଢାଳିଦେବା ଘଟଣା ସତରେ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ। ଏଠି ନାରୀ ଆଖିରେ ନିଆଁ ନୁହେଁ, ନାରୀ ହାତରେ ନିଆଁ ଥିଲା, ଆଉ ସେଇ ନିଆଁ ଜାଳିଦେଲା ପ୍ରେମିକର ଘର। ତେବେ ଏନେଇ ନା ପ୍ରେମିକା ନା ପ୍ରେମିକ କାହାର ବି ପ୍ରତିକ୍ରିୟା ମିଳିପାରି ନାହିଁ। ଏନେଇ ପ୍ରେମିକ ପରିବାର ପକ୍ଷରୁ ବାସୁଦେବପୁର ଥାନାରେ ଅଭିଯୋଗ ହୋଇଛି। ପ୍ରେମରେ ତ ରାଗରୁଷା ରହିଥାଏ, ହେଲେ ରାଗ ଯେତେବେଳେ ପ୍ରତିଶୋଧର ରୂପ ନିଏ, ସେତେବେଳେ ଏଭଳି ଅଘଟଣ ଘଟିଥାଏ। ଏହି ଯୁବକ ଯୁବତୀଙ୍କ ଭିତରେ ପ୍ରକୃତରେ ଦୋଷ କାହାର ଏବଂ କ'ଣ ପାଇଁ ଏଭଳି ଘଟଣା ଘଟିଲା, ସେ କଥାକୁ ନେଇ ଏବେ ଜୋର ଚର୍ଚ୍ଚା। ଭଦ୍ରକ ବାସୁଦେବପୁର ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।